ସ୍ୱାମୀଙ୍କୁ ମେସେଜ କରୁଛି, ଯାହା ବି ଭୁଲ ହେଇଛି ଛୋଟ ମ୍ୟାଟର ପାଇଁ ତମେ ଆସ, ଏଇଠି କମ୍ପ୍ରମାଇଜ କରିବା। ଯାହା ଏମିତି ଛୋଟ କଥା ପାଇଁ ମୁଁ ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ଆମେ ଫୁଲବାଣୀକି ପଳେଇଲୁ। ସେଠି ଗଲୁ, ଆମେ ମିଶିଲୁ, ଆମେ ବହୁତ ଭଲରେ ଥିଲୁ। ଏବେ ମୁଁ ପ୍ରେଗନେଣ୍ଟ ଅଛି, ତ ଏମିତି କିଛି ଇସ୍ୟୁ ହେଲା ତ ମୋ ହଜବେଣ୍ଡ ଆଣିକି ମତେ ଘରେ ଛାଡିଦେଲେ। ତ ସେଇଟା ମୁଁ ରାଗ ମାଇଣ୍ଡରେ, ମୁଁ ଯେହେତୁ ମୋର ଏଜ୍ ଏତେ ହେଇନି, କମ ଏଜରେ ଆମେ ମ୍ୟାରେଜ କରିଦେଲୁ, ତ ସେଇଟାକୁ ନେଇକି ସବୁ ମିଡିଆ ବାଲା ମୋ ଶାଶୁଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ ମୋ ନାଁରେ ସବୁ ମାନେ ଏମିତି ପକେଇ ଦେଇଛନ୍ତି ଯେ ମୋ ଶାଶୁ ଶ୍ୱଶୁର ମୋ ଉପରେ ରାଗି ଯାଇଛନ୍ତି, ପ୍ଲସ ମୋ ସ୍ୱାମୀ ବି ରାଗି ଯାଇଛନ୍ତି।
ଗଣମାଧ୍ୟମ କହିଲା କହିଲା?
ନା ନା ନା, ଗଣମାଧ୍ୟମ କଥା କହୁନି। ମୁଁ କହୁଛି ଏଇଟା କିଛିଟା ମିଡିଆ ଅଛନ୍ତି, ଏମିତି ମୋ ନାଁରେ ପକେଇବାର ମୋର ପରମିସନ ନେଇନାହାନ୍ତି। ମୋର ପରମିସନ ନେଇକି ହିଁ ପକେଇବା କଥା। ଏମିତି ବହୁତ ଖରାପ ଭିଡିଓ ମାନେ ଏମିତି ଯୋଡି ଜାଡିକି ପକେଇ ଦେଇଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ଲେଖି ଦେଇଛନ୍ତି। ଏମିତି କିଛିଟା ନ୍ୟୁଜ ବାଲାଙ୍କ ନାଁ ହିଁ ଅଛି। ମୁଁ ସେମାନଙ୍କୁ ଦୟାକରି କହୁଛି, ମୋ ଭିଡିଓ ଡିଲିଟ କରନ୍ତୁ। ମୋ ଶାଶୁ ଶ୍ୱଶୁର ଦେଖିଲେ ରାଗୁଛନ୍ତି, ତାଙ୍କୁ ବି ସେ ମୁହଁ ଟେକିକି ଚାଲି ପାରୁନାହାନ୍ତି।
ଆପଣ ଗଣମାଧ୍ୟମକୁ ଆପଣ ପ୍ରତିକ୍ରିୟା ଦେଇଥିଲେ ନା କିଣିକି ପକେଇଥିଲେ?
ନା ନା, ମୁଁ ଦେଇଥିଲି।
ନା, ଆପଣ କଣ ଭିଡିଓ ଦେଇଥିଲେ ଗଣମାଧ୍ୟମ?
ନା ନା, ସେଇଟା ମୁଁ ଦେଇନଥିଲି।
ସେ ଆପଣଙ୍କ କୋଉଠି ନେଇଗଲେ ଭିଡିଓଟା?
ମୁଁ ଇନଷ୍ଟାରେ ଅପଲୋଡ କରିଥିଲି। ଏମିତି ନର୍ମାଲ ଆମେ ଭିଡିଓ ବନାଉ, ସୋସିଆଲ ମିଡିଆରେ ଆମେ ଅଛୁ, ଓଡିଶାବାସୀ ଆମକୁ ଜାଣିଛନ୍ତି, ରଶ୍ମି ଆର୍ୟନ କହିଲେ ହିଁ ଜାଣିବେ। ତ ସେଇଟା ସେ ମୁଁ ଭୁଲରେ ପକେଇ ଦେଇଥିଲି ଏମିତି କିଛି ରାଗରେ। ତମେ ଯୋଉଠି ଭଲରେ ରୁହ, ଖୁସିରେ ରୁହ, ମୋ ସ୍ୱାମୀକି କହିକି ପକେଇ ଦେଇଥିଲି। ତ ସେଇଟାକୁ ସେମାନେ ତ ସେଇଟାକୁ ସେମାନେ ନେଇକି ଇନଷ୍ଟାରୁ ସ୍କ୍ରିନସଟ ମାରିକି ଇନଷ୍ଟାରେ ମୋ ଫଟୋ, ମୋ ସ୍ୱାମୀଙ୍କର ଟୋଟାଲ ଏଣ୍ଟାୟାର ସବୁ ନେଇକି ପକେଇ ଦେଇଛନ୍ତି।
ମାନେ ଆପଣ ଇନଷ୍ଟା ଦେଲେ, ଗଣମାଧ୍ୟମ କଣ ଗଣମାଧ୍ୟମ ଭୁଲ କରୁନି?
ସେଇଟା ତ ନିହାତି ଭୁଲ। ଜଣଙ୍କର ପରମିସନ ନ ନେଇକି ସେମାନେ ପକଉଛନ୍ତି, ସେଇଟା ହିଁ ଭୁଲ ଜିନିଷ। ମିଡିଆ ମାନଙ୍କର କାମ ହେଲା ନାରୀ ମାନଙ୍କୁ ସାହାଯ୍ୟ କରିବେ। ନାରୀ ମାନେ ଯୋଉଠି ବିପଦରେ ପଡୁଛନ୍ତି, ମିଡିଆ ବାଲେ ସେଇଟା ହିଁ ସହଯୋଗ କରିବେ, ନାଇଁ ଯେ ମିଡିଆ ବାଲା ହେଇଛନ୍ତି ମନ ଇଚ୍ଛା ଭିଡିଓ ପକେଇଦେବେ ଆପଣ ମାନେ। ତ ଆପଣ ମାନଙ୍କୁ ମୁଁ ଦୟା କରିକି କହୁଛି, ମୋ ହଜବେଣ୍ଡଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ ମାନେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ପକାନ୍ତୁନି। ପ୍ଲସ ମୋ ବାପା ମାଙ୍କର ବି ଇଜ୍ଜତ ଯାଉଛି। ବାପା ମାଙ୍କର ଏଜ ମାନେ ଏଜ ହେଇଗଲାଣି, ଆପଣ ମାନେ ପକାନ୍ତୁନି ସେଇଭଳିଆ ଭିଡିଓ।
ଯୋଉ ଗଣମାଧ୍ୟମ ଭୁଲ କରୁଛନ୍ତି, ତାଙ୍କ ପ୍ରତି action ନେବେ?
ହଁ, ମୁଁ ନିହାତି ଆକ୍ସନ ନେବି। ଆଗକୁ ଯଦି ସେଇଭଳିଆ ସେମାନେ ପକେଇବେ, ମୁଁ ନିହାତି ମୋ ନୋଟିସ ଛାଡିବାର ବାଧ୍ୟ।
ଆପଣ ସ୍ୱାମୀ କଣ ମେସେଜ ଦେବେ?
ମୋ ସ୍ୱାମୀଙ୍କୁ ମେସେଜ କରୁଛି, ଯାହା ବି ଭୁଲ ହେଇଛି ଛୋଟ ମ୍ୟାଟର ପାଇଁ ତମେ ଆସ, ଏଇଠି କମ୍ପ୍ରମାଇଜ କରିବା। ଯାହା ହେଇଛି ହେଇଛି। ଯଦି ବି କହିବ ମୁଁ ଯିବି, ମାନେ ଶୁଭଲକ୍ଷ୍ମୀ ମ୍ୟାଡାମକୁ ଧରିକି ଯିବି। ମାନେ ମ୍ୟାଡାମ ମତେ ବହୁତ ହେଲ୍ପ କରିବେ ବୋଲି କହିଛନ୍ତି। ମୁଁ ଏଠିକି ଆସିଛି ମ୍ୟାଡାମଙ୍କ ପାଖକୁ, ମ୍ୟାଡାମ କହୁଛନ୍ତି ମତେ ସାହାଯ୍ୟ କରିବେ। ଆପଣ ମାନେ ମୋ ହଜବେଣ୍ଡକୁ କହିବା ପାଇଁ ଚାହୁଁଛି, ଆପଣ ଆସିକି ହିଁ ମତେ ନେଇକି ଯାଆନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।